ବାବା ଜଣକ ଟଲିରେ ବସିଛନ୍ତି ଆଉ ଶିଷ୍ୟ ଖାଲି ପାଦରେ ଟାଣି ନେଉଛନ୍ତି, ତାହା ବି ଡହ ଡହ ଖରାରେ। ପାଦରେ ଜୋତା ବି ନାହିଁ, ଖାଲି ଦେହରେ ଏଭଳି ବାବାଙ୍କୁ ଟାଣୁଛନ୍ତି। 1 କିଲୋମିଟର କି 2 କିଲୋମିଟର ନୁହେଁ, 8 ଦିନ କାଳ ଲଗାତାର ଏଭଳି ଟାଣି ନେଉଛନ୍ତି ବାବାଙ୍କୁ। ଦେଖନ୍ତୁ ଭିଡ଼ିଓ ଏମ୍ବିଏଣ୍ଟ ସାଉଣ୍ଡ ସହିତ। ଏବେ ଆପଣଙ୍କ ମନରେ ଆସିଥିବ, କାହିଁକି ବ୍ୟକ୍ତି ଜଣକ ଏଭଳି ଖରା ତରାରେ ଶହ ଶହ କିଲୋମିଟର ଟାଣି ନେଉଛନ୍ତି ବାବାଙ୍କୁ। ଆଜ୍ଞା, ଗୁରୁ ଶିଷ୍ୟର ହେଉଛି ଗୋଟିଏ ନିର୍ବିଡ଼ ସମ୍ପର୍କ, ଯାହାକି ଆଜିର ଡିଜିଟାଲ ସମୟରେ ହଜିଯାଉଛି। ଖାଲି ପାଦ ବି ଗୁରୁଙ୍କ ଭକ୍ତିରେ କଷ୍ଟକୁ ଭୁଲି ଯାଉଛି। ଆଉ ଲଗାତାର ଏଭଳି ଭାବେ ସେ ଟଲିକୁ ଟାଣି ଚାଲିଛନ୍ତି। ଆଉ ଯେଉଁ ଟଲିରେ ବସିଛନ୍ତି ନିଜେ ଭକ୍ତି କରୁଥିବା ସେ ଗୁରୁ ଜଣକ। ଆଉ ଏଭଳି ଘଟଣା ଦେଖିବାକୁ ମିଳିଛି ନୀଳଗିରି ଅଞ୍ଚଳରେ। ମହାଭାରତରେ ଯେଉଁଭଳି ଭାବେ ଏକଲବ୍ୟ ଗୁରୁଙ୍କର ଦକ୍ଷିଣା ପାଇଁ ନିଜର ବୁଢ଼ା ଆଙ୍ଗୁଳି ଦେଇ ଦେଇଥିଲେ, ସେହିଭଳି ତ୍ୟାଗ, ନିଷ୍ଠା ଆଉ ଗୁରୁ ଦକ୍ଷିଣା ଆଜି ମଧ୍ୟ ଦେଖିବାକୁ ମିଳିଛି।
ବାବା ଧରିକି ବାବା ଆସିଥିଲେ ଢେଙ୍କାନାଳରୁ। କେଉଁଝରରେ ପହଞ୍ଚିଲା ପରେ ସେ ତାଙ୍କ ଗୋଡ଼ ଖରାପ ହେଲା, ଚାଲିପାରିଲେ। ତେଣୁ ଆମେ ଟାଣି ଟାଣି ଠେଲା ଗାଡ଼ିରେ ଧରି ଆସୁଛୁ।
କେତେ ଦିନ ହେଲା ଆସିଲେଣି?
ଆଜ୍ଞା, 8 ଦିନ ହେଲା ଆସିଲୁଣି।
କ'ଣ କଷ୍ଟ ହେଉନାହିଁ?
କଷ୍ଟ କିଛି ନାହିଁ, ମନ ଇଏରେ ଚାଲିଛୁ ଆଉ।
ଟଲି ଉପରେ ବସିଥିବା ବାବାଙ୍କ ନାମ ହେଉଛି କାଶୀନାଥ ବାବା। ଢେଙ୍କାନାଳ ଜୋରନ୍ଦାରୁ ବାହାରି ମୟୂରଭଞ୍ଜର ବାଲକା ଯିବେ। ବାବାଙ୍କର ଗୋଡ଼ ଚାଲିବାକୁ ସକ୍ଷମ ନ ହେବାରୁ ତାଙ୍କ ଶିଷ୍ୟ ବାବାଙ୍କୁ ଟଲି ରିକ୍ସାରେ ଏଭଳି ଭାବେ ନିଜେ ବୋହି ନେଉଛନ୍ତି। ବାବାଙ୍କର ଶିଷ୍ୟମାନେ 8 ଦିନରେ କାଶୀନାଥ ବାବାଙ୍କୁ ଶିଷ୍ୟ କାଳନୀ ଚାରଣ ପୁଷ୍ଟି ଓ ବୈକୁଣ୍ଠ ଦେହୁରୀ ଖାଲି ପାଦରେ ଟଲିକୁ ଟାଣି ଟାଣି ବାଲେଶ୍ୱର ଜିଲ୍ଲାର ନୀଳଗିରିଠାରେ ପହଞ୍ଚାଇଛନ୍ତି ଓ ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଲଗାତାର ଭାବେ ଏଭଳି ଭାବେ ଟଲିଟିକୁ ଟାଣୁଛନ୍ତି। ଗୁରୁଙ୍କ ଭକ୍ତିରେ ଶିଷ୍ୟ ଆଉ ହାର ମାନିନି, ଲଗାତାର ଭାବେ ଏଭଳି ଟଲି ଟାଣି ଚାଲିଛି। ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।